ରାୟଗଡ଼ା ଜିଲ୍ଲା କିସ୍ ଅନୁଷ୍ଠାନ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ କିସ୍ର ସଂଯୋଜକ ରୋନିତ ଶବର, କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, କିସ୍ ଛାତ୍ରଛାତ୍ରୀ ଅଭିଭାବକ ସଭାପତି ବୁଡୁ କୋଣ୍ଡାଗିରି, ସମ୍ପାଦକ ଶ୍ରୀନିବାସ ତାଡ଼ିଙ୍ଗି, ସମାଜସେବୀ ଘାସିରାମ ମାଝୀ, ଉପଦେଷ୍ଟା ଚିତ୍ରସେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କିସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କର ସୁସମ୍ପର୍କ ପ୍ରତିଷ୍ଠା, ଶିକ୍ଷାକୁ ରାୟଗଡ଼ା ଜିଲ୍ଲାରେ ସାର୍ବଜନୀନ କରିବା, ନାରୀ ଶିକ୍ଷାର ବିକାଶ ସମେତ କିସ୍ ଅନୁଷ୍ଠାନର ଏକ ଶାଖା ରାୟଗଡ଼ା ଜିଲ୍ଲାରେ ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିଲା। କିସ୍ର ସଂଯୋଜକ ରୋନିତ ଶବର ବୈଠକର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ବରିଷ୍ଠ ସାମ୍ବାଦିକ ଅମୂଲ୍ୟରତ୍ନ ସାହୁ ରାୟଗଡ଼ା ଜିଲ୍ଲାରେ କିସ୍ର ଶାଖା ପ୍ରତିଷ୍ଠା ହେଲେ ସମାଜର ଆର୍ଥିକ ପଛୁଆ ବର୍ଗର ଛାତ୍ରଛାତ୍ରୀ କିଭଳି ଉପକୃତ ହେବେ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ସମାଜସେବୀ ଘାସିରାମ ମାଝୀ ମଧ୍ୟ ଅଭିଭାବକଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉଚିତ ସମନ୍ୱୟ ରକ୍ଷା କରାଗଲେ ସୁସ୍ଥ ପରମ୍ପରା ଗଢ଼ି ଉଠିବ ବୋଲି କହିଥିଲେ। ଆଗାମୀ ଦିନରେ ସମସ୍ତ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ କିସ୍ ରାୟଗଡ଼ା ଶାଖା ପ୍ରତିଷ୍ଠା ନେଇ ଆଲୋଚନା କରିବେ। ବୈଠକରେ 500ରୁ ଅଧିକ ଅଭିଭାବକ ସାମିଲ ହୋଇଥିଲେ।
ଆଜିର ଯେଉଁ ଅଭିଭାବକ ସମ୍ମିଳନୀ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି କେମିତି ଆମ ରାୟଗଡ଼ା ଆଦିବାସୀ ସଂଘ ଅଛନ୍ତି କିସ୍ର, ସେମାନେ ଗାଁ ଗାଁ କେମିତି ପହଞ୍ଚି ପାରିବେ, ଗରିବରୁ ଗରିବ ପିଲା କେମିତି ସୁଯୋଗ ପାଇପାରିବେ, ତା ସହିତ ଯେଉଁ ଦୁର୍ବଳତା ହେଉଛି ଆଦିବାସୀମାନଙ୍କ ଭିତରେ କିଭଳି ଏକତାର ପରିଭାଷାରେ ସେମାନେ ଆଗକୁ ଯିବେ ଆଉ ଭବିଷ୍ୟତରେ କେମିତି ଏକତ୍ରିତ ହୋଇ ସାର୍ଙ୍କୁ ଅନୁରୋଧ କରିବେ କିସ୍ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ।
ଆମେ ରାୟଗଡ଼ା ଜିଲ୍ଲାରେ କିସ୍ ଅଭିଭାବକ ସଂଘଟା ମଜବୁତ କରିବା ପାଇଁ ଚାହୁଁଛୁ ଆଉ ଗାଁ ସ୍ତର ପର୍ଯ୍ୟନ୍ତ ଆମେ ଯେମିତି କିସ୍କୁ ପରିଚିତ ହେବେ ଆଉ କିସ୍ ପାଇଁ କାମ କରିବେ ଆଉ କିସ୍ ପରିବାର ହେଇକି ଆମେ ଆଗକୁ ଏଇ ରାୟଗଡ଼ା ଜିଲ୍ଲାରେ ଗୋଟେ ନୂଆ ଅନୁଷ୍ଠାନ କିସ୍ କରିବୁ। ସେଥିପାଇଁ ଆମେ ସାର୍ ମାନେ ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ ଆମେ ଜଡ଼ିତ ହୋଇ ରହିବୁ।